ଓଡ଼ିଶା ରାଜନୀତିରେ ହଟଚମଟ ଚାଲିଥିବା ବେଳେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓଡ଼ିଶା ଗସ୍ତ କରିଛନ୍ତି। ଏହାସହ ଅଖିଳେଶ ଯାଦବ ଗତ 3 ମାସରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତ କରିଛନ୍ତି। ଗତକାଲି ଭୁବନେଶ୍ୱର ସ୍ଥିତ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଅଖିଳେଶ ଯାଦବ, ସାଂସଦ ରାଜୀବ ରାୟଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଅଖିଳେଶ ବିଜେପିକୁ ଟାର୍ଗେଟ କରିଥିଲେ। ଏହାସହ ସେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ କିଛି ପ୍ରଭାବଶାଳୀ ନେତାଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ସମାଜବାଦୀ ପାର୍ଟିକୁ ସେ ମଜବୁତ କରିବାକୁ ଚାହୁଁଥିବା ଗଣମାଧ୍ୟମକୁ କହିଛନ୍ତି। ବିଜେପି ବିଭାଜନ ରାଜନୀତି କରୁଥିବା ବେଳେ ସପା କିନ୍ତୁ ସମାନ ବିଚାରଧାରାର ଲୋକଙ୍କୁ ନେଇ ରାଜନୀତି କରେ। ଓଡ଼ିଶାରେ ସମାଜବାଦରେ ବିଶ୍ୱାସ କରୁଥିବା ନେତାଙ୍କୁ ଯୋଡ଼ିବାକୁ ଆହ୍ୱାନ ଦେଇଛନ୍ତି ଅଖିଳେଶ। ସେ କହିଛନ୍ତି, ଓଡ଼ିଶାରେ ସମାଜବାଦୀ ପାର୍ଟି ଗଠନ କରିବାକୁ ଦଳ ସବୁବେଳେ ପ୍ରୟାସ କରୁଛି। ଆମେ ସମସ୍ତଙ୍କୁ ଏକତ୍ର କରି ରାଜନୀତି କରିବାକୁ ଚାହୁଁଛୁ। କଂଗ୍ରେସ ପୂର୍ବତନ ବିଧାୟକ ମହମ୍ମଦ ମକିମଙ୍କୁ ନିଲମ୍ବନ କରିଥିବା ବେଳେ ବିଜେଡି ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛି। ଏଭଳି ସମୟରେ ଅଖିଳେଶଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଅଖିଳେଶ କହିଛନ୍ତି, ନେତାଜୀ ତଥା ତାଙ୍କ ପିତା ମୁଲାୟମ ସିଂ ଯାଦବଙ୍କ ବହୁ ସହଯୋଗୀ ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶା ବାରମ୍ବାର ଆସିବେ ବୋଲି କହିଛନ୍ତି। ସାରା ଦେଶରେ ବିଜେପିର ମନ୍ଦ ଉଦ୍ଦେଶ୍ୟ ଜଣାପଡ଼ିବା ପରେ ହିଁ ଏହି ଦଳ ହଟିବ ବୋଲି ଅଖିଳେଶ କହିଛନ୍ତି। ଅଖିଳେଶ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି କହିଛନ୍ତି, ନବୀନ ପଟ୍ଟନାୟକ ବରିଷ୍ଠ ନେତା। ଓଡ଼ିଶାର ବିକାଶରେ ତାଙ୍କର ଓ ତାଙ୍କ ପିତା ବିଜୁ ବାବୁଙ୍କର ବହୁତ ବଡ଼ ଯୋଗଦାନ ଥିଲା। ବିଜୁବାବୁ ନେତାଜୀଙ୍କ ସହ କାମ କରିଥିଲେ, ଯାହା ଫଳରେ ଏକ ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଆମେ ଦୁଇ ଜଣ ମଧ୍ୟ ବିଜେପି ବିରୋଧରେ ଲଢ଼େଇ କରିଛୁ ବୋଲି ଅଖିଳେଶ କହିଛନ୍ତି।
जो विकास उन्होंने किया, आम लोगों के जीवन को बदलने का उन्होंने कोशिश की और लगातार सरकार में रह करके लोगों का जीवन कैसे बदले, सम्मान का जीवन कैसे जिए, उसके लिए उन्होंने काम किया।
भाई रोटी है।
ये हमारी उनकी एक शिष्टाचार मुलाकात थी। एक बहुत सीनियर नेता है, इनके पिताजी के साथ नेताजी ने काम किया, एक वो भी रिश्ता है। और आज हम दोनों लोग कहीं ना कहीं बीजेपी से लड़ रहे हैं। ये एक बहुत शिष्टाचार मुलाकात थी। बहुत सीनियर लीडर है, सम्मानित लीडर है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।